ନରୋତ୍ତମ ସାହୁ, ଭାରତ ଏଣ୍ଟରପ୍ରାଇଜେସର ମ୍ୟାନେଜର।
କ'ଣ କହିବେ, ଆପଣ ଏଠି ଖଲି ମେସିନ୍ ବସେଇଛନ୍ତି, ଦିନକୁ କେତେ କ'ଣ ଖଲି ବାହାରୁଛି ଏବଂ ଆପଣଙ୍କ ଖଲି ମେସିନ୍ ନେଲେ କଷ୍ଟମର କ'ଣ ଲାଭବାନ ପାଇପାରିବ?
ଦେଖନ୍ତୁ, ଖଲି ମେସିନ୍ ଆପଣ ନେଇକରି ଯେଉଁମାନେ ଘରମାନେ ବସୁଛନ୍ତି, ମହିଳାମାନେ ବି, ସେମାନେ ଯଦି 8ରୁ 9 ଘଣ୍ଟା କାମ କରୁଛନ୍ତି, ଗୋଟେ ମାସରେ ସେମାନେ 30ରୁ 40 ହଜାର ଇନକମ୍ କରିପାରିବେ।
କ'ଣ କହିବେ, ବିଭିନ୍ନ ପ୍ରକାର ମାର୍କେଟରେ ମେସିନ୍ ବସୁଛି ଏବଂ ପର ମୁହୂର୍ତ୍ତରେ ସେମାନେ ଠକାମିର ଶିକାର ହେଉଛନ୍ତି।
ଦେଖନ୍ତୁ, ଯଦି ଠକାମିର ଶିକାର ହେଉଛନ୍ତି, ତାହେଲେ ଦେଖନ୍ତୁ, ଗୋଟେ କଷ୍ଟମର ଆମ ପାଖରୁ ଏବେ ବି ରିସେଣ୍ଟ ଦେଖୁ ପଛ ଦେଖିପାରୁଥିବେ କି ତିନି ତିନିଟା ସେ ମେସିନ୍ ନେଇଛନ୍ତି। ଜଣେ 2 ବର୍ଷ ତଳେ ନେଇଥିଲେ, ସେଇ ବାବୁ ଜଣେ 6 ମାସ ତଳେ ନେଇଛନ୍ତି, ରିସେଣ୍ଟରେ ଏବେ 4 ଦିନ ତଳେ ନେଇଛନ୍ତି।
ରୋଜଗାର କ୍ଷମ ହେବା ପାଇଁ ଲୋକମାନେ ବାହାରକୁ ଯାଆନ୍ତି।
ଆବଶ୍ୟକତା ନାହିଁ। ଯଦି ଏଇ ମେସିନ୍ ଆପଣ 8ରୁ 9 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାହେଲେ ଗୋଟେ ମହିଳାମାନେ ମଧ୍ୟ 30-40 ହଜାର କମେଇ ପାରିବେ।
ବହୁତ ଜାଗାରେ ବହୁତ ମେସିନ୍ ମିଳୁଛି, ଆପଣଙ୍କ ପାଖରୁ କାହିଁ ମେସିନ୍ ନେବେ?
ଆପଣ ପୁରା କେଉଁଠି ବି ଓଡ଼ିଶାରେ କମ୍ପେୟାର କରନ୍ତୁ, ଆମ ପାଖରେ ବେଷ୍ଟ ମଡ଼େଲ, ବେଷ୍ଟ ପ୍ରାଇସ୍ ଏବଂ ବେଷ୍ଟ କ୍ୱାଲିଟି ପାଇବେ।
କେଉଁ କେଉଁ ମଡ଼େଲ ଆପଣଙ୍କ ପାଖରେ ଆଭେଲେବୁଲ୍?
ଆମ ପାଖରେ ତିନିଟା ମଡ଼େଲ ଅଛି, ଗୋଟେ ମାନୁଆଲ, ଗୋଟେ ସେମି ଅଟୋମେଟିକ୍, ଗୋଟେ ଅଟୋମେଟିକ୍।
ଆଚ୍ଛା, ମାନୁଆଲ, ସେମି ଅଟୋମେଟିକ୍ ଏବଂ ଅଟୋମେଟିକ୍।
ଅଟୋମେଟିକ୍।
ଏ ତିନିଟାର କାର୍ଯ୍ୟ କ'ଣ?
ଦେଖନ୍ତୁ, ଗୋଟେ ମେସିନ୍ରେ ଆପଣ ସବୁ ପ୍ରକାର ମେସିନ୍, ସବୁ ପ୍ରକାର ପ୍ରଡ଼କ୍ଟ ବାହାର କରିପାରିବେ ବା ସେଥିରେ ଆପଣଙ୍କୁ ଖାଲି ଡାଇ ଚେଞ୍ଜ କରିବାର ଅଛି।
ଆଚ୍ଛା, ଯେଉଁ ସେମି ଅଟୋମେଟିକ୍ରେ ପର ୱାନ୍ ଆୱାରରେ କେତେ ବାହାରିବ ଏବଂ ଅଟୋମେଟିକ୍ରେ କେତେ ବାହାରିବ?
ଦେଖନ୍ତୁ, ସବୁଥିରେ 800ରୁ 1200 ବାହାରିବ। ଯଦି ଡବଲ୍ ମେସିନ୍ ଥିବ, ସେଇଟା 2000ରୁ 2400 ବାହାରିବ।
ଲୋକ ମନରେ ଗୋଟେ ଧାରଣା ଥାଏ ଯେ ଖଲି କେଉଁଠି ତିଆରି ହୁଏ, ଖଲି କେମିତି ତିଆରି ହୁଏ, କେଉଁ ସାହାଯ୍ୟରେ ତିଆରି ହୁଏ?
ତାର ପୁରା ର ମ୍ୟାଟେରିଆଲ ଆମେ ଦେବୁ, ତାର ଯେକୌଣସି ରେସ୍ପନ୍ସ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ।
ଯେ ଖଲି ମେସିନ୍ ନେବୁ, ପୁଣି ବର୍ବାଦ ହେଇଯିବୁ, ପୁଣି ଚାଲିବ ନ ଚାଲିବ।
ଦେଖନ୍ତୁ, ଖଲି ମେସିନ୍ ଏମିତି ଗୋଟେ ଜିନିଷଟା 12 ମାସ ଚାଲିବ। ତ ଗୋଟେ ଲୋକ ପୁରା 12 ମାସ କାଳ ଚଲେଇ ପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି, ଆମ ପିଲା ପୁରା 24 ଘଣ୍ଟା ଆପଣଙ୍କୁ ଡ୍ୟୁଟି ଦେବ।
ବର୍ତ୍ତମାନ ଆପଣ ଏ କେଉଁ ଜାଗାରେ ଏଇଟା ଯେଉଁ ଖଲି ଇଏ?
ଏଇଟା ଅଛି ଭୁବନେଶ୍ୱର ବାଲିଅନ୍ତା।
କେତେ କଷ୍ଟମର ଆପଣଙ୍କଠୁ ନେଲେଣି?
ଆମର 4000 ହାପି କଷ୍ଟମର ଏବେ ବର୍ତ୍ତମାନ ଅଛନ୍ତି।
କଷ୍ଟମର ପୁରା ସାଟିସ୍ଫାକ୍ସନ୍?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଭାଇ ଯୋଗାଯୋଗ କରିପାରିବ ଜଣେ ପର୍ସନ ଭାରତ ଏଣ୍ଟରପ୍ରାଇଜ ସହିତ?
ଦେଖନ୍ତୁ, ଆମ ଲୋକେସନଟା ରହୁଛି ନୟାପଲ୍ଲୀ ID market, Bhubaneswar.
ଆଚ୍ଛା, ଭାରତ ଏଣ୍ଟରପ୍ରାଇଜରୁ ଜଣେ ଯଦି ମେସିନ୍ ନେବ, ସେ କେତେ ଦିନ ଭିତରେ ମାନେ କାମ ଶିଖିପାରିବ?
ଦେଖନ୍ତୁ, ସେ ଆମର ଯେଉଁଦିନ ଆପଣ ମେସିନ୍ ନେବେ, ସେମ୍ ଡେ ଆମ ଟେକ୍ନିସିଆନ୍ ଯିବ, ଆପଣଙ୍କୁ ପୁରା ଶିଖେଇକି ଆସିବ।
ମାନେ ସେମ୍ ଡେ ବି installation?
Same day, same day.
ଆଚ୍ଛା, ସାର୍, କୋଉ କୋଉ ପ୍ରକାର ମେସିନ୍ ରହୁଛି, କ'ଣ କ'ଣ ରହୁଛି?
ତିନି ପ୍ରକାର ରହୁଛି, ଗୋଟେ ମାନୁଆଲ, ଗୋଟେ ଅଟୋମେଟିକ୍, ଗୋଟେ ସେମି ଅଟୋମେଟିକ୍।
ଆଚ୍ଛା ସାର୍, କେତେ କ'ଣ ପ୍ରଡକ୍ସନ୍ ହେଇଯାଉଛି?
ପ୍ରଡକ୍ସନରେ ଆପଣଙ୍କର ସିଙ୍ଗଲ ଡାଇ ରହିବ 1200ରୁ 1400, ସେମିତି ଆପଣଙ୍କ ଡବଲ ଡାଇ ରହିବ 2400ରୁ 2500।
ଆଚ୍ଛା, ଆପଣଙ୍କ ପାଖରେ ତ କହୁଛନ୍ତି 2000 ହାପି କଷ୍ଟମର ଅଛନ୍ତି।
ଆଜ୍ଞା।
ସେଇ କଷ୍ଟମର ମାନେ ଏବେ ଆଜିକା ସମୟରେ ଯଦି ଆପଣ ଦେଖିବେ କି ଆମେ ଦେଖିବା, କେତେ ଟଙ୍କା ଆଜ୍ଞା ସେମାନେ ରୋଜଗାର କରିପାରୁଛନ୍ତି?
ଦେଖନ୍ତୁ, 30ରୁ 40 ହଜାର ତ ମହିଳାମାନେ କରୁଛନ୍ତି ଘରେ ରହିକିରି ଗୋଟେ ମେସିନ୍ରେ।
ଗୋଟେ ମେସିନ୍?
ଆଜ୍ଞା।
ଆଚ୍ଛା, ତ ସେମିତି ଦେଖିବା ଯଦି, ତାହେଲେ ଆପଣ ଯେଉଁମାନେ ଅଧିକା ମେସିନ୍ ପକାଉଛନ୍ତି, ସେମାନେ କେତେ ଟଙ୍କା?
ହଁ, ଯେଉଁମାନେ କମର୍ସିଆଲ ୟୁଜ୍ କରୁଛନ୍ତି, ସେମାନେ ଆହୁରି ଅଧିକା କରୁଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା କରୁଛନ୍ତି।
ଲକ୍ଷେ 2 ଲକ୍ଷ ଟଙ୍କା ବି ରୋଜଗାର କରୁଛନ୍ତି?
ନିଶ୍ଚୟ ଭାବରେ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣଙ୍କର ମାନେ କେମିତି ଡାଇରେକ୍ଟ କ୍ୟାସ୍ ସିଷ୍ଟମ୍ ରହୁଛି ନା ଲୋନ୍ ଅଫର୍ ବି ରହୁଛି, କ'ଣ ରହୁଛି?
ଆମର ସବୁ ପ୍ରକାର ଅଫର୍ ଅଛି ଆମ ପାଖରେ।
ସବୁ ପ୍ରକାର ଅଫର୍ ଅଛି।
ଆଜ୍ଞା।
ଜଣେ ବ୍ୟାଙ୍କ ଲୋନ୍ ଚାହିଁଲେ ନେଇପାରିବ?
ହଁ, ନିଶ୍ଚୟ ଭାବରେ।
ମେସିନ୍ର କଷ୍ଟ ତଥାପି କେତେ ଆପଣଙ୍କୁ କେତେ ଆସୁଛି?
ଦେଖନ୍ତୁ, ଆପଣ ପୁରା ଓଡ଼ିଶାରେ କମ୍ପେୟାର କରନ୍ତୁ, ସବୁଠୁ କମ୍ ପ୍ରାଇସ୍ ଏବଂ ସବୁଠୁ କମ୍ ପ୍ରାଇସ୍ ଆମ ପାଖରେ ପାଇବେ।
ଭାରତ ଏଣ୍ଟରପ୍ରାଇଜରୁ ଆପଣ ମେସିନ୍ ନେଇଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ମେସିନ୍ ନେଲେଣି?
ଫାଷ୍ଟ ମେସିନ୍ ଆଣିଥିଲି 2 ବର୍ଷ, ତାପରେ ଗୋଟେ ଆଣିଲି 6 ମାସ ପରେ, ଆଉ ଏବେ ରିସେଣ୍ଟ 4 ଦିନ ତଳେ ଗୋଟେ ଏବେ ଆଣିଛି ଆଉ।
ତିନି ତିନିଟା ମେସିନ୍ ନେଇସାରିଲେଣି?
ଆଜ୍ଞା।
ତିନି ତିନିଟା ମେସିନ୍ ଭିତରେ ଆପଣ ଲାଭଦାୟକ ପାଇଛନ୍ତି ଭାଇ, ଲାଭ ପାଇଛନ୍ତି?
ଲାଭ ନ ପାଇଥିଲେ ତିନିଟା ମେସିନ୍ କାହିଁ ଆଣିଥାନ୍ତି?
ଆଚ୍ଛା, ମାସକୁ ଆପଣ କେତେ ଟଙ୍କା ଇନକମ୍ କରନ୍ତି?
ମାସକୁ ଯୋଡ଼ାଏ ମେସିନ୍ରେ ମୋର ହେଉଥିଲା 40-50 ଟଙ୍କା ହେଉଥିଲା।
ତ ଯେଉଁ
ଏବେ ଆଜିକା ସମୟରେ ଆପଣ କେତେ ଟଙ୍କା ଆଜ୍ଞା ରୋଜଗାରକ୍ଷମ ହେଇପାରୁଛନ୍ତି?
ରୋଜଗାର ଯେମିତି ଆପଣ ପ୍ରଡ଼କ୍ସନ୍ ବାହାର କରିବେ, ସେମିତି ଆପଣ ଇନକମ୍ କରିପାରିବେ। ମୋର ତଥାପି 40-50 ହଜାର ହେଉଛି।
ଆଚ୍ଛା, ତ ଆପଣ ଭାରତ ଏଣ୍ଟରପ୍ରାଇଜେସ୍ ସହିତ ଆଜ୍ଞା କେବେଠୁ ଯୋଡ଼ି ହେଲେ?
2 ବର୍ଷ ତଳେ।
2 ବର୍ଷ ତଳେ?
ଆଜ୍ଞା।
ଆପଣ କଷ୍ଟମର ହିସାବରେ କେତେ ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ତ ପୁରା ଫୁଲ୍ ସାଟିସ୍ଫାଏଡ଼୍।
ସାଟିସ୍ଫାଏଡ୍ ଅଛନ୍ତି?
ଆଜ୍ଞା।
ମାନେ ଆପଣ ଯଦି ଆମେ ଦେଖିବା, ଅଲଗା କଷ୍ଟମର ମାନେ ଯେଉଁମାନେ ଧର ନେବାକୁ ଚାହୁଁଛନ୍ତି, ଯେଉଁମାନେ ନେବାକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ବି ତ ତାଙ୍କୁ ରେଫର୍ କରିବି ଯେ ଆପଣ ଭାରତ ଏଣ୍ଟରପ୍ରାଇଜ୍ ଯାଆନ୍ତୁ, ଇନ୍ଦୁ ମାର୍କେଟ ନୟାପଲ୍ଲୀ, ସାଙ୍ଗେ ସାଙ୍ଗେ କଥା ହୁଅନ୍ତୁ, ସେଠୁ ଭଲ ପ୍ରାଇସ୍ରେ ବି ମେସିନ୍ ଆପଣ ପାଇପାରିବେ।
ଆପଣ ଭାରତ ଏଣ୍ଟରପ୍ରାଇଜକୁ ପାଇଲେ କେମିତି?
ପ୍ରଥମେ ତ ସୋସିଆଲ୍ ମିଡ଼ିଆ ଦେଖୁ ଦେଖୁ ଚାରି ପାଞ୍ଚଟା ଆଡ୍ରେସ୍ ପାଇଲି, ସମସ୍ତଙ୍କ ପାଇଁ ଗଲି, ଲାଷ୍ଟରେ ମୋତେ ସେଇଠି ସାଟିସ୍ଫାକ୍ସନ୍ ମିଳିଲା, ମୁଁ ସେଇଠୁ ମେସିନ୍ ଆଣିଲି ଆଉ।
ଆଚ୍ଛା, ସବୁବେଳେ କୁହାଯାଏ ରୋଜଗାରକ୍ଷମ, ଓଡ଼ିଶାରେ ରୋଜଗାର ନାହିଁ। ତ ଆପଣ କହିପାରିବେ କି ଯେ ଭାରତ ଏଣ୍ଟରପ୍ରାଇଜ ଗୋଟେ ଏମିତି ସୁଯୋଗ ଆଣିଛି ଯେ ପ୍ରତ୍ୟେକ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବ?
ନିଶ୍ଚିତ।
ଭାରତ ଏଣ୍ଟରପ୍ରାଇଜକୁ କ'ଣ କହିବେ? ଆପଣଙ୍କୁ ଯେଉଁ ରୋଜଗାରକ୍ଷମ କରେଇଛି, ଭାରତ ଏଣ୍ଟରପ୍ରାଇଜକୁ କ'ଣ କହିବେ?
ଧନ୍ୟବାଦ କହିବି, ଆଉ କ'ଣ କହିବି।
କଷ୍ଟମର ମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ, ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବାଟ ପାଉନାହାନ୍ତି?
ବାଟ ପାଉନାହାନ୍ତି, ଆପଣ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ, ତାଙ୍କ ଆଡ୍ରେସ୍ କହିଦେବି, ଆପଣ ସେଠିକି ଯିବେ, କଣ୍ଟାକ୍ଟ କରିଦେବେ।